ମୃତ୍ତିକା ଏବଂ ଜଳ ସଂରକ୍ଷଣ ଅନୁସନ୍ଧାନ କେନ୍ଦ୍ର ସୁନାବେଡ଼ା ଆନୁକୂଲ୍ୟରେ ଆଦିବାସୀ ଉପରି ଯୋଜନା ଅନ୍ତର୍ଗତରେ ଛତୁ ମଞ୍ଜିର ଉତ୍ପାଦନ। ଏହି ଛତୁ ମଞ୍ଜି ଉତ୍ପାଦନ କରିବାରେ ତେନ୍ତୁଳିଗୁଡ଼ା ଗ୍ରାମର ସଫଳ ଚାଷୀ ଶ୍ରୀଯୁକ୍ତ ହରି ପାଙ୍ଗି ଭାରତୀୟ ମୃତ୍ତିକା ଏବଂ ଜଳ ସଂରକ୍ଷଣ କେନ୍ଦ୍ରକୁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧ କ୍ରମେ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ଏମ୍ ମଧୁ ହରିପାଙ୍ଗିଙ୍କ ଅନୁରୋଧକୁ ସ୍ୱୀକୃତ କରି ଶ୍ରୀମତୀ ଡକ୍ଟର ଜ୍ୟୋତିପ୍ରଭା ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିବା ପରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ସେ କାର୍ଯ୍ୟଟିକୁ ସଫଳ କରାଯାଇଥିଲା। ଏହି କାର୍ଯ୍ୟ ଅନ୍ତର୍ଗତ କେନ୍ଦ୍ର ତରଫରୁ ପ୍ରଥମେ ହରି ପାଙ୍ଗିଙ୍କୁ ଛତୁ ମଞ୍ଜି ସମ୍ବନ୍ଧରେ ଜୟପୁରର ସ୍ୱାମୀନାଥନ ଫାଉଣ୍ଡେସନକୁ ପ୍ରଶିକ୍ଷଣ ନିମନ୍ତେ ପଠାଯାଇଛି।
ଛତୁ ମଞ୍ଜି ଉତ୍ପାଦନ ପାଇଁ ଆମକୁ ଏଇଥିପାଇଁ ଇଚ୍ଛୁକ ହେଲୁ, ଯେଉଁଟାକି ଆମର ଏଇଠି ଛତୁ ବିହନ ଉତ୍ପାଦନ ହେଇପାରୁନଥିଲା ଆଉ ଆମେ ବାହାରକୁ ନିର୍ଭର କରୁଥିଲୁ, ଭୁବନେଶ୍ୱରକୁ ନିର୍ଭର କରୁଥିଲୁ ଆଉ ଆମକୁ ଠିକ୍ ସମୟରେ ମଞ୍ଜି ମିଳିପାରୁନଥିଲା। ଆମେ ଆମର ଏଇଠୁ ଆମକୁ କ'ଣ ହେଲା ନା, ଆମେ ଗଲୁ ଯେତେବେଳେ କୃଷି ବିଜ୍ଞାନ କେନ୍ଦ୍ରରୁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସାର୍ ନେଇକି ଆମକୁ ICAR doctor M Madhu sir ପାଖକୁ ପହଞ୍ଚାଇଲେ। ଆମର ସେ ମଧୁ ସାର୍ଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମର ଛତୁ ବିହନ ଉପରେ ସମସ୍ୟା ଦେଖାଗଲା, ସେଇଟା ଆମେ ତାଙ୍କୁ ଜଣେଇଲୁ ଆଉ ସେ ଅନୁସାରେ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ।
ତେବେ କେନ୍ଦ୍ର ତରଫରୁ ଶ୍ରୀଯୁକ୍ତ ହରିପାଙ୍ଗିଙ୍କୁ ଏକ ଛତୁ ମଞ୍ଜି ଉତ୍ପାଦନ ଗୃହ ଏବଂ ଶିକ୍ଷଣ ଗ୍ରହଣ କରିବା ପରେ ଶ୍ରୀଯୁକ୍ତ ହରିପାଙ୍ଗି କାର୍ଯ୍ୟଟିକୁ ସଫଳ ରୂପାୟନ ଦେଇ ଛତୁ ମଞ୍ଜିର ଉତ୍ପାଦନ ଗୃହ ଏବଂ ଛତୁ ମଞ୍ଜିର ଉତ୍ପାଦନ ପାଇଁ ବ୍ୟବହାରରେ ଲାଗୁଥିବା ବିଭିନ୍ନ ଯନ୍ତ୍ରପାତି ପ୍ରଦାନ କରିଥିଲେ।
ଏ କାର୍ଯ୍ୟକ୍ରମ ପାଇଁ ସାର୍ କହିଲେ ଯେମିତି ଛତୁ ଚାଷ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି କହିଲେ ଆଉ ସେ କ'ଣ ସେ ଘର ଗୋଟେ ଦେଲେ ଆଉ ତାଙ୍କର ଅଟୋକ୍ଲାଭ୍ ଗୋଟେ ଦେଲେ, UV light ଗୋଟେ ଦେଲେ ଆଉ MS Swaminathan research ଫାଉଣ୍ଡେସନକୁ ଟ୍ରେନିଂ ନେବା ପାଇଁ କହିଲେ। ଛତୁ ମଞ୍ଜି ଉତ୍ପାଦନ ବିଷୟରେ ଆମର ଦେଖନ୍ତୁ, ଆଉ ଗହମକୁ ଧର ସିଝା କରାହେବ, ଧର ସିଝା ହେବ ଯେମିତି ତୋରାଣି ନଯିବ। ଆଉ ତାକୁ 1 କେଜି ଗହମକୁ 30 ଗ୍ରାମ ଚକ୍ ପାଉଡ଼ର ଦିଆଯିବ ଆଉ 30 ଗ୍ରାମ ଚକ୍ ପାଉଡ଼ର ଭଲରେ ମିଶାଇଲା ପରେ ବଟଲରେ ଭରି କରିକି କଟନରେ ଦେଇକି ମୁହଁଟା ବନ୍ଦ କରାହେବ। ଅଟୋକ୍ଲାଭ୍ ଉପରେ, ଅଟୋକ୍ଲାଭ୍ ଭିତରେ ଛତୁ ବିହନ ବଟଲଟା ବସେଇକି ତାକୁ 22 ପାଉଣ୍ଡ ପ୍ରେସରରେ 2 ଘଣ୍ଟା ଦିଆଯିବ। 2 ଘଣ୍ଟା ଦେଲା ପରେ ସେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଲେମିନାର ଫ୍ଲୋକୁ ଯିବ। ଲେମିନାର ଫ୍ଲୋରେ ଯାଇକି 30 ମିନିଟ୍ ସେ ଜୀବାଣୁ, ଭୂତାଣୁ, କୀଟାଣୁ ଯାକ ଶୋଧନ ହେବ। ଶୋଧନ ହେଲା ପରେ ମଦର କାଲଚରଟା ସେ ବଟଲ ଭିତରେ ଟ୍ରାନ୍ସପୋର୍ଟ କରାହେବ। ଟ୍ରାନ୍ସପୋର୍ଟ ହେଇକି 15 ଦିନ ପରେ ସେ ପରିପୂର୍ଣ୍ଣ ଗୋଟେ ବିହନଟା ତିଆରି ହେଇଯିବ।
ଏହି କାର୍ଯ୍ୟରେ ICAR କେନ୍ଦ୍ର ତରଫରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କୋରାପୁଟ ଜିଲ୍ଲାର ଶହ ଶହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଛତୁ ମଞ୍ଜି ବିକ୍ରି କରି ଛତୁ ଚାଷ କରିବାରେ ସାହାଯ୍ୟ କରିଥିଲେ ସେ ଏବଂ ନିଜର ଜୀବିକା ନିର୍ବାହ ମଧ୍ୟ କରିଥିଲେ। ଗବେଷଣାରେ ଜଣାପଡ଼ିଥିଲା ଯେ ଗୋଟିଏ ବୋତଲ ଛତୁ ମଞ୍ଜି, ଯାହାର କି କିଣା ମୂଲ୍ୟ 40 ଟଙ୍କାରେ କିଣି 400 ଟଙ୍କା ଗୋଟିଏ ମାସ ଭିତରେ ଉପାର୍ଜନ କରିପାରୁଛନ୍ତି। କୋରାପୁଟର ଜଳବାୟୁରେ ବର୍ଷ ସାରା ଛତୁ ଉତ୍ପାଦନ ହୋଇପାରିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟରୁ ମନୋଜ ଦାସ, ନଜର ଟିଭି।